10 ମିନିଟ୍ ହେଇନି ଲୋ ବାବା।
ଗତକାଲି ଶହ ଶହ ଲୋକ ଗଦା ହୋଇଥିଲେ ମହାନଦୀ ଉପରେ। ମହାନଦୀର ଜୋବ୍ରା ବ୍ରିଜ ଉପରେ ସ୍କୁଟି ରଖି ଜଣେ ଯୁବତୀ ନଦୀକୁ ଡେଇଁ ପଡ଼ିଥିଲେ, ଯିଏକି ଜଣେ ନର୍ସ ଭାବେ କାମ କରୁଥିଲେ। ସେ ଏମିତି କାହିଁକି ଡେଇଁଲେ କେହି କିଛି ବୁଝିପାରୁନଥିଲେ। ଶହ ଶହ ଲୋକ ଗଦା ହୋଇଥିଲେ। ସେପଟୁ ମା, ଭଉଣୀ ସମସ୍ତେ ଦୌଡ଼ି ଆସିଥିଲେ। ମା ସହିପାରୁନଥିଲା, ରାତି ସାରା ଜଗି ବସିଥିଲା ଝିଅ ତାର ଫେରି ଆସିବ ନଦୀ ଭିତରୁ।
ଆମ ସାହିର ତାକୁ ସମସ୍ତଙ୍କୁ ମେଡିକାଲକୁ ନେଇକି ଯିବ, ଯେତେ ଯାହାର ହବ। ସେ ନର୍ସ କାମ କରୁଥିଲା ଆଉ ଏଠି ଝିଅ ନର୍ସ କାମ କରୁଥିଲା।
ହଁ ଆଜ୍ଞା, ଝିଅ ଆଜି ଫେରିଛି, କିନ୍ତୁ ତାର ମୃତଦେହ, ତା ଦେହରେ ଜୀବନ ନାହିଁ। ହଁ ଆଜ୍ଞା, ଗତକାଲି ମହାନଦୀର ଜୋବ୍ରା ବ୍ରିଜ ଉପରେ ସ୍କୁଟି ରଖି ଏହି ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିଲେ ଆଉ ନିଖୋଜ ହୋଇଯାଇଥିଲେ। କାଲି ଖୋଜାଖୋଜି କଲା ପରେ ବି ମିଳିନଥିଲେ, କିନ୍ତୁ ଆଜି ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ଜଣକ କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ପଞ୍ଚାୟତ ଅଣ୍ଡେଇ ସାହିର କୁଳମଣି ମଲ୍ଲିକଙ୍କ ସାନ ଝିଅ ଶିବାନୀ ମଲ୍ଲିକ, ଯାହାଙ୍କର ବୟସ ମାତ୍ର 21 ବର୍ଷ ହେବ। ଆଉ ସେ କୁଆଡ଼େ ନର୍ସ ଭାବେ କାମ କରୁଥିଲେ, ଯାହାକି କାଲି ମା ବି କହୁଥିଲେ।
ସେ ନର୍ସ କାମ କରୁଥିଲା ଆଉ ଏଠି ଝିଅ ନର୍ସ କାମ କରୁଥିଲା।
ତେବେ କଟକ ଜିଲ୍ଲା ସାଲେପୁର ବ୍ଲକ ମହାନଦୀର ମୁରୁକୁଣ୍ଡିଠାରେ ଲାଗିଥିବା ଦେଖି ସ୍ଥାନୀୟ ଲୋକେ କିଶୋରନଗର ଥାନାକୁ ଖବର ଦେଇଥିଲେ, ଆଉ ସେଇଠୁ ଝିଅର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ହଁ ଆଜ୍ଞା, କିଶୋରନଗର ପୋଲିସ ମୃତ ଯୁବତୀଙ୍କ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଘର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ଆଉ କେହି ବି ସହିପାରୁନାହାନ୍ତି। ସମସ୍ତେ ଆଶା ବାନ୍ଧିଥିଲେ ଯେ କାଲି ଝିଅ ନଦୀକୁ ଡେଇଁ ପଡ଼ିଥିଲା, ହୁଏତ ସେ ବଞ୍ଚି ଆସିବ, କିନ୍ତୁ ଆଜି ତା ମୃତଦେହ ଫେରିଛି।
କ'ଣ ନିଷ୍ପତ୍ତି ନେଲେ ତ ଆମେ ସଠିକ୍ କହିପାରିବୁନୁ। ଭଲ ପିଲା, ସବୁବେଳେ ସେଇ ଗାଁରେ ବୁଲାବୁଲି କରୁଥିଲା ଯେତିକି ଦିନ ରହିଥିଲା ଆସିକି। ଆଉ କ'ଣ ଏମିତି ହେଲା, କାଲି କହିଲା ବି ଗାଡ଼ି ନେଇକି ମୁଁ ଆସୁଛି ବୋଲିକା, ତାପରେ ଦେଖିଲା ବେଳକୁ ଏଇଭଳିଆ ଇଏ। ନାଇଁ, ସେମିତି କିଛି ନାହିଁ। କାଲି ଯେଉଁଟା କହୁଥିଲେ ସେଇଟା ଲୋକ ବିଭିନ୍ନ ପ୍ରକାର କହୁଛନ୍ତି, ସେସବୁ କିଛି ନାହିଁ ସେ।
କଟକ ଜିଲ୍ଲା ସାଲେପୁରରୁ ଅମୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।